କୋର୍ବା-ବିଶାଖାପାଟଣା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଏକ୍ସପ୍ରେସର ୩ଟି ଏସି କୋଚରେ ଘଟିଛି ଅଗ୍ନିକାଣ୍ଡ। ବିଶାଖାପାଟଣା ରେଳ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ମାତ୍ରେ ଘଟିଥିଲା ଅଗ୍ନିକାଣ୍ଡ। ପ୍ରଥମ A1 କୋଚ୍ରୁ ନିଆଁ ବାହାରି ଅନ୍ୟ ବଗିକୁ ବ୍ୟାପି ଯାଇଥିଲା। ପରେ ପରେ ଅନ୍ୟ 3 ବଗିକୁ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କୋର୍ବାଠାରୁ ଆସିଥିବା ଟ୍ରେନ୍ ତିରୁପତି ଯିବାର ଥିଲା, ଯାହା ସୂଚନା ରହୁଛି। ଅଗ୍ନିଶମ ଟିମ୍ ଯାହା ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଥିବା ମଧ୍ୟ ଜଣାପଡ଼ିଛି ଏବଂ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କୋର୍ବା-ବିଶାଖାପାଟଣା ଏକ୍ସପ୍ରେସରେ ଘଟିଛି ଅଗ୍ନିକାଣ୍ଡ। ଏକ୍ସପ୍ରେସର ୩ଟି ଏସି କୋଚରେ ଅଗ୍ନିକାଣ୍ଡ ଘଟିଲା ପ୍ରଥମେ, ତାପରେ ଏହା ଅନ୍ୟ କୋଚକୁ ମଧ୍ୟ ବ୍ୟାପିଥିଲା। ଏହି ବିଶାଖାପାଟଣା ଷ୍ଟେସନରେ ହିଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ପ୍ରଥମେ A1 କୋଚରୁ ନିଆଁ ବାହାରି ଅନ୍ୟ ବଗିକୁ ବ୍ୟାପି ଯାଇଥିବା ସୂଚନା ରହୁଛି। ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଟ୍ରେନ୍ଟି ତିରୁପତି ଯିବାର ଥିଲା ସୂଚନା ରହୁଛି। କୋର୍ବାଠାରୁ ତିରୁପତି ଯିବାର ଥିଲା। ସମସ୍ତ ଯାତ୍ରୀଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ନିଆଁ ମଧ୍ୟ ଆୟତ୍ତ ହେଲାଣି, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। ସଠିକ୍ ସମୟରେ ଅଗ୍ନିଶମ ଟିମ୍ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଛନ୍ତି। A1 କୋଚ୍ରୁ ପ୍ରଥମେ ନିଆଁ ବାହାରି ଅନ୍ୟ ବଗିକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀର ଉଦ୍ୟମ ପରେ ଏବେ ଆୟତ୍ତକୁ ଆସିଛି ନିଆଁ।
ଏ ପ୍ରଶ୍ନ ଉଠୁଛି, କେମିତି ନିଆଁ ଲାଗିଥିଲା? ଅନେକ ସମୟରେ ଏଇଭଳି ଭାବେ ଅଘଟଣ ଘଟୁଛି। ଆମେ ସବୁବେଳେ କହୁଛୁ କି ରେଳ ଯାତ୍ରା ସୁରକ୍ଷିତ ଯାତ୍ରା ଥିଲା, କିନ୍ତୁ ଏବେ ରେଳ ଯାତ୍ରୀମାନେ ଭୟ ଆଶଙ୍କାରେ କେତେବେଳେ କ'ଣ ଘଟିବ। କିନ୍ତୁ ଆଶ୍ୱସ୍ତିକର ସୂଚନା ହେଲା, ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ପ୍ରଥମେ A1 କୋଚ୍ରେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ବଗିକୁ ବ୍ୟାପିଥିଲା, କିନ୍ତୁ ଟିମ୍ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇପାରିଛି। କିନ୍ତୁ ନିଆଁ ଲାଗିବାର କାରଣ ଖୋଜିବାର ଆବଶ୍ୟକତା ରହିଛି, କିଭଳି ଆଉ କେଉଁ ପ୍ରକାରେ ଏ ନିଆଁ ଲାଗିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
ତେବେ ଅନେକ ସମୟରେ ରେଳ ଦୁର୍ଘଟଣା ଘଟୁଛି, ଯାହାକି ଆତଙ୍କ ଖେଳାଇ ଦେଉଛି ବା ଭୟ ସୃଷ୍ଟି କରୁଛି ସମସ୍ତଙ୍କ ଭିତରେ।
At 11:45 a.m. we have got clearance to remove this coach from the platform, and it has also been taken to the coaching depot. We'll be conducting a detailed investigation and inquiry into this as to what happened in B7 coach, which led to this incident.
I think this is the first time a fire accident reported at railway station.
Yes, this is the first time it has happened. We are going to see as to what could be the reasons behind it.
Is there any suspect?
As of now, I would not be able to comment on this.
ଘଟଣାର କାରଣ ଖୋଜା ଚାଲିଛି, ତଦନ୍ତ ମଧ୍ୟ ଜାରି ରହିଛି ଏବଂ ସେଠାରେ ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି। କିନ୍ତୁ ଯଦି ଆମେ କହିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, ସୁରକ୍ଷିତ ସମସ୍ତେ ଉଦ୍ଧାର ହୋଇଛନ୍ତି ଏବଂ ଅଗ୍ନିକାଣ୍ଡ କେମିତି ଘଟିଲା, କ'ଣ କାରଣ ରହିଛି, ତାହାର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏବେ କୁହାଯାଉଛି ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ରହିଛି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ୩ଟି ଏସି କୋଚରେ ଘଟିଥିଲା ଅଗ୍ନିକାଣ୍ଡ।
ଅବିନାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏ ଯାତ୍ରୀ, ସେ ଟ୍ରେନରେ ମଧ୍ୟ ଥିଲେ। ଆପଣଙ୍କୁ ସ୍ୱାଗତ କରୁଛି ଅବିନାଶ। ଅବିନାଶ, କ'ଣ ଖବର ରହିଛି ଆପଣଙ୍କ ପାଖରେ? ନିଆଁ କେମିତି ଲାଗିଲା? ଆପଣ ମଧ୍ୟ ଯାତ୍ରା କରୁଥିଲେ, କ'ଣ ହେଇଥିଲା ଆକ୍ଚୁଆଲି?
ଏଠି ଟ୍ରେନ୍ ଛାଡ଼ିଥାନ୍ତା 12:30 ବେଳକୁ ଆସିକି ଲାଗିଥିଲା। ତ ସର୍ଟ ସର୍କିଟ୍ ହେଇଗଲା, ସର୍ଟ ସର୍କିଟ୍ ବଦଳରେ ଟ୍ରେନରେ ନିଆଁ ଲାଗିଯାଇଥିଲା।
ଆଚ୍ଛା, ଆପଣ ଯେଉଁ କୋଚ୍ରେ ଥିଲେ ତା ଆଗ କୋଚ୍ରେ ବା କୋଉଠି ନିଆଁ ଲାଗିଥିଲା? ଆପଣମାନେ ସେତେବେଳେ କରୁଥିଲେ କ'ଣ? ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି?
ଷ୍ଟେସନରେ ବିଶାଖାପାଟଣା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିଶାଖାପାଟଣା ଷ୍ଟେସନରେ ମୁଁ ଅଲରେଡି ଯାଉଥିଲି ଟାଙ୍ଗି, ମାନେ ଘରକୁ ଆସିବାକୁ ଟ୍ରାଏ କରୁଥିଲି, ଟ୍ରେନରେ ଅପେକ୍ଷା କରିଥିଲି। ସେଇ ଟାଇମରେ ତିରୁମଲା ଏକ୍ସପ୍ରେସରେ ଟ୍ରେନ୍ ଲାଗି ନିଆଁ ଲାଗିଥିଲା B7 ବଗିରେ ଏସି।
ଏ ସର୍ଟ ସର୍କିଟ୍ ଗୋଟେ ପ୍ରାଥମିକ କାରଣ କୁହାଯାଉଛି, କିନ୍ତୁ ଅଗ୍ନିଶମ ଟିମ୍ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି।
ଆଜ୍ଞା।
ଆପଣମାନେ ସମସ୍ତେ ବାହାରି ଆସିଥିଲେ ବଗିରୁ?
ସବୁ ବଗିରୁ ବାହାରି ଆସିଥିଲେ, କୌଣସି ଯାତ୍ରୀ ଇଞ୍ଜର୍ଡ ହେଇନାହାନ୍ତି, ସବୁ ସୁରକ୍ଷିତ ଅଛନ୍ତି।
କୁହାଯାଉଛି ପ୍ରଥମେ ଯେଉଁ ବଗିରେ ନିଆଁ ଲାଗିଥିଲା, ଆଉ କିଛି ବଗିକୁ ମଧ୍ୟ ଏହା ବ୍ୟାପି ଯାଇଥିଲା। କେତେ ବଗିରେ ନିଆଁ ଲାଗିଥିଲା, କିଛି ସୂଚନା ରହିଛି କି?
ଗୋଟିଏ ବଗିରେ ନିଆଁ ଲାଗିଥିଲା, ପ୍ଲସ୍ ତାର ଆଗ ବଗି ଆଉ ପଛ ବଗି ଦିଟା ବଗିକୁ ଜଷ୍ଟ ନିଆଁ ଲାଗିବାକୁ ଆସୁଥିଲା, ତାକୁ କାଟି ଦିଆଯାଇଥିଲା।
ଆଚ୍ଛା, ଆପଣମାନେ ତାପରେ ସେଇଠୁ ଓହ୍ଲେଇ ପଡ଼ିଥିଲେ, ସମସ୍ତଙ୍କୁ ଓହ୍ଲା ଯାଇଥିଲା ସବୁ ଯାତ୍ରୀଙ୍କୁ?
ଆଜ୍ଞା।
ଯାହା ସୂଚନା ମିଳିଛି, ଆପଣ କହୁଛନ୍ତି ଆପଣଙ୍କ ଅନୁସାରେ କି ସର୍ଟ ସର୍କିଟ୍ ଗୋଟେ ପ୍ରାଥମିକ କାରଣ ଜଣାପଡ଼ିଲାଣି?
ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ
ଏବେ ତ ଯାହା ସିକ୍ୟୁରିଟି ସୁରକ୍ଷା କର୍ମୀଙ୍କ ତରଫରୁ ସୂଚନା ମିଳିଛି, ଏଇଟା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା।
ଠିକ ଅଛି, କିନ୍ତୁ ଆପଣ ଯୋଉ କୋଚରେ ଥିଲେ ସେଟା ଏସି ଥିଲା ନା ନନ୍ ଏସି ଥିଲା?
ଆମେ ଯୋଉ କୋଚ୍ ଥିଲୁ ସେଟା ନନ୍ ଏସି ଥିଲା, ନିଆଁ ଲାଗିଥିଲା ଏସି କୋଚ୍।
ଠିକ ଅଛି, କିନ୍ତୁ
ଜଣେ ରେଳ ଯାତ୍ରୀ ହିସାବରେ ଡର ଲାଗୁଛି କି ବର୍ତ୍ତମାନ? କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ଅଘଟଣ ସାମ୍ନାକୁ ଆସୁଛି, ତ ଆପଣଙ୍କୁ ଲାଗୁଛି ତା ପ୍ରତି ଧ୍ୟାନ ଦେବା ଦରକାର କି?
ନିଶ୍ଚିତ ଆଜ୍ଞା, ଧ୍ୟାନ ଦେବା ଦରକାର। କାରଣ ଏପଟେ ଦେଖନ୍ତୁ, ଆପଣଙ୍କର 18 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲା, ଅଲରେଡି 3 4ଟି ରେଳ ଦୁର୍ଘଟଣା ହେଇସାରିଲାଣି। ଏବେ ଏଇଠି ପୁଣି ଲାଇଭରେ ଆପଣ ମୋ ସାମ୍ନାରେ ମୁଁ ଦେଖୁଛି ରେଳରେ ନିଆଁ ଲାଗିଯାଉଛି, ତ ନିଶ୍ଚିତ ଏଇଟା ପ୍ରତି ଧ୍ୟାନ ଦେବା ଦରକାର।
ନାଇଁ, ସମସ୍ତେ ଯାତ୍ରା କରୁଛନ୍ତି ଆଉ ଅନେକ ସମୟରେ ଏଇଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଆଶ୍ୱସ୍ତିକର ଚିତ୍ର କି ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ରେଳ ଯାତ୍ରା କରିବାକୁ ଯାତ୍ରୀମାନେ ବି ଡରୁଛନ୍ତି।
ଆଜ୍ଞା, ଏଇଟା ତ ନିଶ୍ଚିତ ହବ ଆଜ୍ଞା। ଯେମିତି ଏବେ ଟାଇପର ଯେମିତି ଦୁର୍ଘଟଣା ଚାଲିଛି, ତ ସେଇଟା ଅବଭିୟସଲି ସମସ୍ତେ ଡରିବେ ଯେ ରେଳ ଯାତ୍ରା କରିବା ପାଇଁ।
ଓକେ, ସେଇ କୋଚ୍ରେ ଆପଣ ଯେଉଁ କୋଚ୍ରେ ଥିଲେ, ମୋଟ କେତେ ଜଣ ରହିଥିଲେ? ଅନ୍ୟ ଯାତ୍ରୀ କେତେ ରହିଥିଲେ? ଛୋଟ ଶିଶୁ ଥିଲେ, ତା ଭିତରେ ବୃଦ୍ଧ ବି ରହିଥିଲେ କି?
ନାଇଁ ମ୍ୟାଡ଼ାମ, ଏବେ ଜଷ୍ଟ ଟ୍ରେନ୍ ଲାଗିଥିଲା, ଟ୍ରେନ୍ ଛାଡ଼ିଥାନ୍ତା 12:30 ବେଳେ, ତ ଟ୍ରେନ୍ ଲୋକ ଚଢ଼ିବାକୁ ଯାଉଥିଲେ।
ଆଚ୍ଛା, ଯାତ୍ରୀମାନେ ଚଢ଼ି ନଥିଲେ, ତା ପୂର୍ବରୁ ହିଁ ଏ ଘଟଣା ଘଟିଥିଲା?
ହଁ, ଟ୍ରେନ୍ ଜଷ୍ଟ ଲାଗିଲା, ଲାଗିବାର 10-15 ମିନିଟ୍ ପରେ ଟ୍ରେନରେ ନିଆଁ ଲାଗିଲା।
ସୌଭାଗ୍ୟବଶତଃ କେହି ଯାତ୍ରୀ ନଥିଲେ। ଆପଣ ଯାହା କହୁଛନ୍ତି ଯେ ଯାତ୍ରୀ ଚଢ଼ିବା ପୂର୍ବରୁ ହିଁ ଦୁର୍ଘଟଣାଟି ଘଟିଥିଲା। କେତେ ସମୟ ପରେ ସେଠି ଅଗ୍ନିଶମ ଟିମ୍ ପହଞ୍ଚିଲେ ଘଟଣା ଜାଣିବା ପରେ?
ନିଆଁ ଲାଗିବାର 5 ମିନିଟ୍ ପରେ ଯାଇ ପହଞ୍ଚିଯାଇଥିଲେ।
ସମ୍ପୂର୍ଣ୍ଣ ଭାବରେ ଏବେ ନିଆଁକୁ ଆୟତ୍ତ କରାଯାଇଛି?
ହଁ, ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ କରାଯାଇଛି।
ଠିକ ଅଛି, ଆପଣ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବାକୁ ବାହାରିଥିଲେ ସେଠି ଆଉ କ'ଣ ବନ୍ଦୋବସ୍ତ ହେଉଛି, କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି?
ଆଜ୍ଞା, ଏବେ ତ ସେ ଟ୍ରେନ୍ କ୍ୟାନସଲ ହେଇଯାଇଛି, ତ ଅଲଗା ଟ୍ରେନ୍ ଆମେ ବ୍ୟବସ୍ଥା କରୁଛୁ।
ଯାତ୍ରୀମାନଙ୍କ ପାଇଁ ଆଉ କିଛି ସୁବିଧା କରାଯାଉଛି କି? କାରଣ ସମସ୍ତେ ଆପଣ ଯାହା ଗୋଟେ ଭଲ ସୂଚନା ଦେଲେ କି ଆପଣମାନେ ଚଢ଼ି ନଥିଲେ, କେହି ଯାତ୍ରା କରିବା ପାଇଁ ଚଢ଼ି ନଥିଲେ, ନହେଲେ ହୁଏତ ଏ ଚିତ୍ର ଟିକେ ଭୟାନକ ହେଇଥାନ୍ତା। କିନ୍ତୁ ଯେଉଁମାନେ ଯାତ୍ରୀ ଥିଲେ, ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା କଲେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ସେଠି?
ନାଇଁ, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଏ ନାହିଁ।
ତ ଆକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଥିବ। ଏକ ତ ସେମାନେ ଯାତ୍ରା କରିବାକୁ ବାହାରୁଥିଲେ, ଦ୍ୱିତୀୟରେ ଏମିତି ଗୋଟେ ଅଘଟଣ, ବନ୍ଦୋବସ୍ତ ମଧ୍ୟ ହୋଇନି। ଆକୁ ନେଇ ଯାତ୍ରୀମାନଙ୍କ ରିଆକ୍ସନ କିଛି ରହିଛି କି? ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ।
ଯାତ୍ରୀ ତ ଏବେ ମ୍ୟାଡ଼ାମ ଅସନ୍ତୋଷ ଅଛନ୍ତି, କାରଣ ସେ ଯିଏ ଯିବାକୁ ଥିଲେ ସେ ଜାଗାକୁ, ସେ ଟ୍ରେନ୍ କ୍ୟାନସଲ ହେଇଗଲା। ତ ନେକ୍ସଟ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ।
ଆଚ୍ଛା, ରେଳବାଇର ଯେଉଁ ଅନ୍ୟ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି, ଘଟଣାକୁ ସେଠି ଦେଖୁଛନ୍ତି, ତାଙ୍କ ସହିତ ଆପଣମାନେ କିଛି କଥା ହେଲେଣି? କ'ଣ କହୁଛନ୍ତି ସେମାନେ?
ଆଜ୍ଞା ମ୍ୟାଡ଼ାମ।
ରେଳବାଇର ଯେଉଁ ଅନ୍ୟ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅନ୍ୟ କେଉଁ ଟ୍ରେନ୍ରେ ଯିବା ପାଇଁ ବ୍ୟବସ୍ଥା ହେଉ କିମ୍ବା ଆପଣମାନଙ୍କର ଯେଉଁମାନେ ବି ରହିଯାଇଛନ୍ତି ଯାତ୍ରୀମାନେ ଯିବାର ଥିଲା, କାହିଁକିନା ଏବେ ତ ଆଉ ସେଇ ଟ୍ରେନ୍ଟି ଯାଇପାରିବ ନାହିଁ।